Hello everyone, welcome to ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଃଖ ଟେକ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ନୂଆ ଭିଡ଼ିଓ, ଯେନ୍ ପିଏମ୍ ସିଏମ୍ କିସାନରେ ଯଦି ଆପଣ ଆପ୍ଲାଏ କରିଛନ୍ ଆଉ ଦେଖବାର୍ ଲାଗି ଚାହୁଁଛନ୍ କି ଆପଣଙ୍କ ନାଁ ଲିଷ୍ଟରେ ଆସିଛି କି ନାହିଁ, ତାହେଲେ କେନ୍ତା କରି ଚେକ୍ କରିବେ, ନିଜର ମୋବାଇଲ୍ ସାହାଯ୍ୟରେ ଆପଣମାନେ ଚେକ୍ କରିପାରିବେ। ସେଥିର୍ଲାଗି ହେଲେ ଆପଣ ଭିଡ଼ିଓକେ ଶେଷ ଯାଏ ଦେଖୁନ୍, ଯାହାଫଳରେ ଆପଣମାନେ ଜାଣିପାରିବେ। ଏଇଟା ଦେଖବାର୍ ଲାଗି ହେଲେ ଆପଣମାନେ ଆପଣ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର୍କେ ପଳେଇ ଆସିବେ, କ୍ରୋମ୍ ହଉ କିମ୍ବା ଗୁଗଲ୍। ଏଠି ସର୍ଚ୍ଚ କରିନେବେ, cmkisan.gov.inରେ ସର୍ଚ୍ଚ କରିନେବେ। ପହିଲା ଦେଖିପାରୁଥିବେ, ପହିଲା ଲିଙ୍କରେ କ୍ଲିକ୍ କରିଦେବେ। ତାପରେ ସିମ୍ପଲି ଏନ୍ତା ଦେଖାଯିବ ଆଉ ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ପିଏମ୍ କିସାନ ଦେଖବାର୍ ଲାଗି ଚାହୁଁଛନ୍ତି, ପିଏମ୍ କିସାନରେ କ୍ଲିକ୍ କରିବେ। ଆଉ ଦେଖିଦେବେ, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ, ଷ୍ଟେଟ୍। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଯେନ୍ ଡିଷ୍ଟ୍ରିକ୍ଟର ଦେଖବାର୍ ଲାଗି ଚାହୁଁଛନ୍, ଆଉ ଆପଣମାନଙ୍କର ବ୍ଲକ୍, ଆଉ ବ୍ଲକ୍ର ଆପଣଙ୍କର ଭିଲେଜ୍, ଆମର ତମ ଗାଁ ଯେନ୍ ଗାଁ ସେଥିରେ ଦେଖବାର୍ ଲାଗି ଚାହୁଁଛନ୍, ସେନେ କ୍ଲିକ୍ କରିନେବେ। ଯେତେ ବି ଆପଣଙ୍କର ପିଏମ୍ କିସାନରେ ରେଜିଷ୍ଟର ହେଇଥିବା, ସେଇଟା ଏନେ ଶୋ କରିନେବା ଆଉ ଆପଣ ଏନେ ନିଜର ନାଁ ବି ସର୍ଚ୍ଚ କରିକି ଦେଖିପାରିବେ। ତାପରେ ଯଦି ଆପଣ ସି ଏମ କିସାନ ଦେଖବାର୍ ଲାଗି ଚାହୁଁଛନ୍ତି, ତାହେଲେ ଯେନ୍ ସି ଏମ କିସାନରେ କ୍ଲିକ୍ କରିବେ। ତାପରେ ଏନେ ଦେଖୁନ୍, ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ନିଜର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଭ୍ୟୁରେ କ୍ଲିକ୍ କରିବେ। ଯଦି ଆପଣ ଜମି ପଟ୍ଟା ଦେଇକି ଜମି ବାଲା କରିଛନ୍ ଆଉ ଗୋଟେ ଭୂମିହୀନ, ଯଦି ଜମି ବାଲା କରିଛନ୍ତି, SMFରେ କ୍ଲିକ୍ କରିବେ। ସେନେ ଲିଷ୍ଟ ସବୁ ପଳେଇ ଆସିବ ଜମି ପଟ୍ଟା ଦେଇକରି କରାହେଇଥିବାଟା। ଆଉ ଯଦି ଭୂମିହୀନର ଦେଖବାର୍ ଲାଗି ଚାହୁଁଛନ୍ତି, SMFରେ କ୍ଲିକ୍ କରିଦେବେ, LAHରେ। ଆଉ ସେଇଟା ଆପଣଙ୍କର ସେଇଟା ବି ଏନ୍ତା ଶୋ କରିବା, ସବୁ ଲିଷ୍ଟ ପଳେଇ ଆସିବ। ଯେତେ ବି ଆପଣଙ୍କର ନାଁ ଗାଁରେ ଯେତେ ରେଜିଷ୍ଟର ହେଇଛେ, ସବୁ ଦେଖିପାରିବେ। ଭିଡ଼ିଓକେ ଯେ ଦେଖିଥିବାରୁ ଧନ୍ୟବାଦ।